ଶାଢୀ ବୁନବାରଟା ଯେତକି ବଡ କଲା ଏ, ବୁନାକାରଟେ ସେତକି ବଡ କଲାକାର ଏ। ଯେନ୍ତା ପଥର ପଥର ଥି କୋଣାର୍କ ବନାଯାଇଛେ, ସେନ୍ତା ସୂତା ସୂତା ଥି କୋଣାର୍କ ବୁନିଥିସି ବୁନାକାରଟେ। ବୁନାକାରର ହାତେ ଏନ୍ତା ଯାଦୁ ଥିସି ଯେ ସେଟା ଖାଲି ଆମର ଅଞ୍ଚଳ କାଁ କରି ଦେଶ ବିଦେଶର ଲୋକଙ୍କୁ ଚମକେଇ ଦେଇଥିସି। ଥରେ ଭାବୁନ୍ ତ, କପଡ଼ାଟେ ବୁନବାର୍ ଲାଗି ବୁନାକାରଟେ କେତେ ମେହନତ କରିଥିସି ଯେ, ଆର୍ ସେନ୍ତା ମେହନତ କରି କରି ଏକା ନିଜର ଲାଗି ପରିଚୟ ବନେଇ ପାରିଛନ୍ ଘନଶ୍ୟାମ ମେହେର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବୁନାକାରଟେ ଯେତେବେଲେ ଶାଢ଼ୀଟେ ବୁନିଥିସି, ସେଟା ଖାଲି ଶାଢ଼ୀଟେ ନାଇଁ ଥାଏ, ସେନେ ଲାଗିଥିସି ତାର ବୁଦ୍ଧି, ତାର ମନର ଭାବନା, ତାର ପରିଶ୍ରମ ଆର୍ ତାର ଘରର ଲୋକଙ୍କର ଆଶୀର୍ବାଦ। ସେ ଶାଢ଼ୀନେ ବୁନି ଦେଇଥିସି ଆମର ଅଞ୍ଚଳର କଲା ସଂସ୍କୃତି, ମହାପ୍ରଭୁ ଦେବତା, ଲୋକଙ୍କର ଜୀବନ ଜୀବିକାର କଥା। ଆର୍ ସେ ସୂତାର କପଡ଼ା ହିଁ ହଉଛେ ଆମର ମାନଙ୍କର ଗୁଟେ ବଡ ପରିଚୟ। ସେନ୍ତା ଜନେ ବୁନାକାରଙ୍କର ବାବଦେ ଜାନମା। ବାପା ମାରନୁ ଶିଖିଲେ ଆର୍ ଏନ୍ତା କାମ କରିଛନ୍ ଯେ ସେଟା ଗୁଟେ ରେକର୍ଡ। ଗ୍ରାଫ୍ କାଗଜ୍‌ନେ 81,000 ଶଙ୍ଖ ଚିତ୍ର ବନେଇ କରି ଲିମକା ବୁକ୍ ଅଫ୍ ରେକର୍ଡସନେ ଜାଗା ପାଇ ସାରିଛନ୍ ଘନଶ୍ୟାମ ମେହେର। ଘର ତାଙ୍କର ସୋନପୁର, ରହୁଛନ୍ ବରଗଡ଼ନେ। 2011 ଜାନୁଆରୀ 1 ତାରିଖନୁ ଶଙ୍ଖଚିତ୍ର ବନାବାର ମୂଲ କରିଥିଲେ ଯେ 2015 ଜୁନ୍ 30 ତାରିଖ ତକ୍ ଶେଷ କରିଥିଲେ। ଗୁଟେ A4 ଗ୍ରାଫ୍‌ନେ 36ଟା ଶଙ୍ଖ ରହିଛେ। ସବୁ ଶଙ୍ଖର ଉଚ୍ଚା ପ୍ରାୟ 1 ଇଞ୍ଚ ଆର୍ ଲମ୍ବା 1.5 ଇଞ୍ଚ। ଆର୍ ସବୁନୁ ବଡ଼ କଥା ହେଲା, କେନ୍ସି ଶଙ୍ଖ ଚିତ୍ର ସାଙ୍ଗେ ଅଲଗା ଶଙ୍ଖ ଚିତ୍ରର କେନ୍ସି ବି ହିସାବେ ସମାନ ନାଇଁ ଥାଇ। ସେ ପହେଲାନୁ ଲିମକା ବୁକ୍ ଅଫ୍ ରେକର୍ଡସନେ ଜାଗା ପାଇଥିଲେ। ଏବେ 1,20,000 ଶଙ୍ଖ ଚିତ୍ର କରି କରି Guinness Book of World Records ଜାଗା ପାଇବାର ଲାଗି ଲାଗି ପଡ଼ିଛନ୍ ଘନଶ୍ୟାମ।
ମୁଇଁ ସମ୍ବଲପୁରୀ ଶାଢ଼ୀର ଗ୍ରାଫ୍ ଡିଜାଇନ୍ ବନାସି, ବାନ୍ଧ କାମ ମାନ କର୍ସି, ବୁଣାବୁଣି ବି କାମ କର୍ସି। ବେଶୀ ମେନ୍ ଶାଢ଼ୀର ଡିଜାଇନ୍ ବନାସି, ସମ୍ବଲପୁରୀ ଶାଢ଼ୀ ଉପରେ ଡିଜାଇନ୍ ବନାସି ବେଶ ଗ୍ରାଫ୍ ଉପରେ। ମୋର୍ ହେବା ଛୋଟ ବେଲୁ ଗଲିନ, ହାରାହାରି 15-20 ବର୍ଷ ଉପରେ ହେଲାନ। ଏଇଟା ବାପା ମାଆଙ୍କରୁ ଶିଖିଛେଁ, ବଡ଼ ଭାଇରୁ ଶିଖିଛେଁ, ଆଗରୁ କାମ କରୁଥିଲେ। ମୋର୍ ଡିଜାଇନ୍ ମାନ ସହରା ଡିଜାଇନ୍ ମାନ ହେସି, ଜଙ୍ଗଲ ଡିଜାଇନ୍ ମାନ ହେସି, ଆଉ ୱାଲ୍ ହ୍ୟାଙ୍ଗିଂ ଉପରେ ବେଶୀ ମୋର୍ ବେଶୀ ହେସି। ଗଣେଶ ହେଲା, ଜଗନ୍ନାଥ ହେଲା, ସମଲେଇ ମାଆଙ୍କର ହେସି, ଦୁର୍ଗାଙ୍କ ହେସି, ବିଭିନ୍ନ ବୁଦ୍ଧଦେବର ହେସି, ଗଣେଶର ହେସି, ବହୁତ ଡିଜାଇନ୍ ହେସି, ସମ୍ବଲପୁରୀ ଗ୍ରାଫ୍ ଉପରେ କର୍ସି।
ଆର୍ ସେନ୍ତା ଓମ୍ର ଡିଜାଇନ ଗୁଟେ ବି ପଠେଇଛନ୍ ରେକର୍ଡ ଲାଗି। ଘନଶ୍ୟାମ ବୁନସନ୍, ବାନ୍ଧ କାମ କରସନ୍, ରଙ୍ଗ କାମ ବି କରସନ୍, ହେଲେ ଗ୍ରାଫିକ ଡିଜାଇନିଂ ନେ ନିଜର ଗୁଟେ ଅଲଗା ପରିଚୟ ବନେଇ ପାରିଛନ୍। ସେନ୍ତା ଜଗନ୍ନାଥଙ୍କର ସୁନାବେଶ ଆର୍ ମା ସମଲେଇଙ୍କର ରାଜରାଜେଶ୍ୱରୀ ବେଶକେ ୱାଲ୍ ହ୍ୟାଙ୍ଗିଂ ବନେଇ କରି ବନେ ଚର୍ଚ୍ଚାକେ ଆସିଥିଲେ ସେ। ସେନ୍ତା ଜଙ୍ଗଲ, ସୌର ଡିଜାଇନ, ସପ୍ଟାପର, ପେପର ଡିଜାଇନ ଇ ସବୁ ବି କରସନ୍। ଏତ୍କି ସୁନ୍ଦର କାମ ଯେ ଜଣେ ଦେଖିଲେ ପ୍ରଶଂସା ନାଇଁ କଲେ ରହି ନାଇଁ ପାରି। ଥରେ ମଙ୍ଗାଶାଲେ ବସଲେ ମୂଲ ହେଇଯାଏସି ତାଙ୍କର ସାଧନା, ଆର୍ ସାଧନା ନୁ ଏକା ବାହାରିଥିସି ଆମର ଅଞ୍ଚଳର ପରିଚୟ, ବହୁତ ସୁନ୍ଦର ସୁନ୍ଦର ଡିଜାଇନର ସମ୍ବଲପୁରୀ ଶାଢ଼ୀ କପଡ଼ା। ଘନଶ୍ୟାମ କହିବାର କଥା, ଆଗନୁ ଯେତେ ବାନ୍ଧ କାମ ହଉଥିଲା ଏବେ ସେତ୍କି ନାଇଁ ହେବାର। ବାନ୍ଧ ଶାଢ଼ୀ ଯେତ୍କି ପରିଶ୍ରମ ପଡ଼ସି ସେ ଅନୁସାରେ ଦାମ ନାଇଁ ମିଲେ ବୋଲିକରି କହେସନ୍ ଘନଶ୍ୟାମ ମେହେର।
ବାନ୍ଧ ତ ଗୋଟେ ଓଡ଼ିଶାର ଗୋଟେ ଭଲ୍ କାମଟେ, ବୁଣା କାମଟେ। କିନ୍ତୁ ଆଗରୁ ଯେତ୍କି କାମ କରୁଥିଲେ ପୁରୁଣା ଲୋକମାନେ, ଏବେ ତ ନୂଆ ପିଲାମାନେ ତ ସେ କାମ କର୍ବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ତ ଗିନିଜ୍ ରେକର୍ଡ଼ ଲାଗି ଦୁଇଟା ଡିଜାଇନ୍ ପଠେଇଛେଁ, ଯେନ୍ଟା ଶଙ୍ଖ ଉପରେ 1,20,000 ଶଙ୍ଖ, ବିଭିନ୍ନ ପ୍ରକାରର ଶଙ୍ଖ ଉପରେ ଗିନିଜ୍ ରେକର୍ଡ଼ ଲାଗି ପଠେଇଛେଁ। ଆଉ 1200 ଫୁଟ୍ର ଗୋଟେ ଡିଜାଇନ୍, ଫୁଟେ ଚଉଡ଼ାରୁ 1200 ଫୁଟ୍ର ଗୋଟେ ଡିଜାଇନ୍, ସେଟା ବି ସମ୍ବଲପୁରୀ ଶାଢ଼ୀର ଗୋଟେ ବଡ଼ ଡିଜାଇନ୍ଟେ ପଠେଇଛେଁ, ଦୁଇଟା ଡିଜାଇନ୍ ପଠେଇଛେଁ। ଇତାର୍ ରେଟ୍ ତ ଠିକ୍ ତ ଯିବାର୍ ନାଇଁ ବୋଲିକିରି ଇ କାମ କର୍ବାର୍ ଲାଗି ତ ନାଇଁ ବାହାରବାର୍।
ନିଜର କୌଳିକ ବୃତ୍ତିକେ ଆଗକେ ନେଇକରି କପଡ଼ା ବୁନା, ବାନ୍ଧ କାମ, କଲରିଂ, ଗ୍ରାଫ୍ ଡିଜାଇନିଂରେ ଘନଶ୍ୟାମ ମେହେର ଆଜ୍ଞା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଗ୍ରାଫ୍ କାଗଜନୁ 81,000 ଶଙ୍ଖ ଚିତ୍ର କାଟିକରି ଲିମକା ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାଁ ବି ସେ କରିଛନ୍। ଆଗକେ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାଙ୍କର ନାଁ ରଖବାର୍କେ ଇହାଦେକା ଗ୍ରାଫ୍ କାଗଜନୁ 1,20,000 ଶଙ୍ଖ ଚିତ୍ର ବି କାଟି ସାରିଲେନ। ଜୁହାର।